ତ ନୂଆ IT ନିୟମକୁ ହ୍ୱାଟ୍ସଆପ୍ର ବିରୋଧ, ଦେଇପାରିବୁନି ୟୁଜର୍ସଙ୍କ ମେସେଜ ତଥ୍ୟ, ବାଧ୍ୟ କଲେ ଭାରତ ଛାଡ଼ିବୁ। ତ କ'ଣ ରହିଛି ଅପଡ଼େଟ୍? ତ ହ୍ୱାଟ୍ସଆପ୍ର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଯେଉଁ ଓକିଲ ଅଛନ୍ତି ହ୍ୱାଟ୍ସଆପ୍ର, ତେବେ ଏଇ ଯେଉଁ ତିନୋଟି ବଡ଼ ତଥ୍ୟ ମଧ୍ୟ କହିଛନ୍ତି। ତେବେ ଆମ ସରକାର ମଧ୍ୟ ତଥ୍ୟ କ'ଣ ଦେଲେ, ତାହାର ମଧ୍ୟ ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଗଲା କାଲିଠୁ ହିଁ ହ୍ୱାଟ୍ସଆପ୍ ଭାରତ ଛାଡ଼ିବ ବୋଲି ଯେଉଁ ଅପଡ଼େଟ୍ ଆସିଛି, ନ୍ୟୁଜ୍ ଆସିଛି, ତାହାର ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯାହା ବି କିଛି ଅପଡ଼େଟ୍ ଆସିବ ତ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। ଯଦି ମୋ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଅପଡ଼େଟ୍ ଜାଣିନେବା। ତେବେ ଏନକ୍ରିପସନ୍ ଭାଙ୍ଗିବାକୁ ଯଦି ବାଧ୍ୟ କରାଯାଏ, ତେବେ ଆମେ ଭାରତ ଛାଡ଼ିଦେବୁ ବୋଲି ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟକୁ କହିଛି। ମେଟାର ଦୁଇଟି ବଡ଼ ପ୍ଲାଟଫର୍ମ ଫେସବୁକ୍ ଓ ହ୍ୱାଟ୍ସଆପ୍ କେନ୍ଦ୍ର ସରକାରଙ୍କ ନୂଆ ସଂଶୋଧିତ IT ନିୟମ ବିରୋଧ କରି ସୁପ୍ରିମକୋର୍ଟ ଏକ ପିଟିସନ୍ ଦାଖଲ କରିଥିଲା। ତ ଗତ ମାସରେ ସୁପ୍ରିମକୋର୍ଟ ଏହି ମାମଲାକୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରିଦେଇଥିଲେ। ଏବେ ମାମଲାର ଶୁଣାଣି ଦିଲ୍ଲୀ ହାଇକୋର୍ଟରେ ଜାରି ରହିଛି। ତ ବୁଝିପାରିଲେ କ'ଣ? ତେବେ ଦିଲ୍ଲୀ ହାଇକୋର୍ଟରେ ବର୍ତ୍ତମାନର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ ଓ ଜଷ୍ଟିସ୍ ମନମିତ ପ୍ରୀତମ ସିଂ ଆରୋଡ଼ା କରୁଛନ୍ତି, ଏହି ମାମଲାର ଶୁଣାଣି କରୁଛନ୍ତି। ହ୍ୱାଟ୍ସଆପ୍ ପକ୍ଷରୁ ଆଡ଼ଭୋକେଟ୍ ତେଜସ୍ କରିଆ ଓ ସରକାରଙ୍କ ପକ୍ଷରୁ କୀର୍ତ୍ତିମାନ ସିଂ ମାମଲାରେ ନିଜ ନିଜର ଦଲିଲ ରଖିଥିଲେ। ଏହି ସମୟରେ ଦୁଇ ଓକିଲ ତର୍କ କରିବାରୁ ହାଇକୋର୍ଟ ସମାଧାନର ମଝି ରାସ୍ତା ଖୋଜିବାକୁ କହିଥିଲେ। ତେବେ ମାମଲା ପରବର୍ତ୍ତୀ ଶୁଣାଣି ଅଗଷ୍ଟ 14ରେ ହେବ। ତେବେ କୋର୍ଟରେ ହ୍ୱାଟ୍ସଆପ୍ ଓକିଲ କହିଥିବା ତିନୋଟି ବଡ଼ କଥା ମଧ୍ୟ ଆପଣମାନେ ଜାଣନ୍ତୁ, କାରଣ ସମ୍ପୂର୍ଣ୍ଣ ଅପଡ଼େଟ୍ ମୋ ଚ୍ୟାନେଲ୍ ଆପଣମାନେ ସବୁବେଳେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, କ'ଣ ରହିଛି ତିନୋଟି ବଡ଼ କଥା। IT ନିୟମ 2021 ଏନକ୍ରିପସନ୍ ସହ ୟୁଜରଙ୍କ ଗୋପନୀୟତାକୁ ଦୁର୍ବଳ କରିଥାଏ। ଏହା ମଧ୍ୟ ଭାରତୀୟ ସମ୍ବିଧାନର ଧାରା 14, 19 ଏବଂ 21 ଅନୁଯାୟୀ ମୌଳିକ ଅଧିକାରର ଉଲ୍ଲଂଘନ କରୁଛି। ତେବେ ଦ୍ୱିତୀୟରେ କ'ଣ ରହିଲା? ସାରା ବିଶ୍ୱରେ କେଉଁଠି ଏମିତି ନିୟମ ନାହିଁ, କାରଣ ବ୍ରାଜିଲରେ ମଧ୍ୟ ଏପରି ନିୟମ ନାହିଁ। ଏହି ନିୟମ ବ୍ୟବହାରକାରୀଙ୍କ ଗୋପନୀୟତା ବିରୁଦ୍ଧରେ ରହିଥିବା ବିନା କୌଣସି ପରାମର୍ଶରେ ଏହି ନିୟମ ପ୍ରଣୟନ କରାଯାଇଥିଲା। ତେବେ ଦ୍ୱିତୀୟରେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଚାଟ୍ ବିବରଣୀ ରଖିବାକୁ ହେବ, କାରଣ କିଏ ଜାଣିଛି ସରକାର କେତେବେଳେ କେଉଁ ମେସେଜ ମାଗିବେ। ଏହାର ଅର୍ଥ ଆମକୁ କୋଟି କୋଟି ମେସେଜ ଷ୍ଟୋର କରି ରଖିବାକୁ ହେବ। ତେବେ ସରକାର କ'ଣ ଦେଲେ ତଥ୍ୟ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତେବେ ଚାଲନ୍ତୁ, ଏହା ପୂର୍ବରୁ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟଙ୍କୁ କହିଥିଲେ ଯେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ବ୍ୟବସାୟ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାରକାରୀଙ୍କ ତଥ୍ୟ ବିକ୍ରି କରୁଛି। ତେଣୁ ଆଇନଗତ ଭାବରେ କମ୍ପାନୀ ଦାବି କରିପାରିବ ନାହିଁ ଯେ ଏହି ଗୋପନୀୟତା ରକ୍ଷା କରେ ବୋଲି। ତେବେ ପ୍ରଥମରେ କ'ଣ ରହିଛି? ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଓକିଲ କୀର୍ତ୍ତିମାନ କହିଛନ୍ତି, ଏହି ଗାଇଡ଼ଲାଇନ୍ ପଛରେ ଥିବା ବିଚାର ହେଉଛି ମେସେଜ ଉତ୍ସକୁ ଖୋଜିବା। ଏମିତିରେ ବି ସମୟ ସହିତ ମେସେଜ ଗୁଡ଼ିକୁ ଚିହ୍ନଟ ପାଇଁ କିଛି ମେକାନିଜମ୍ ରହିବା ଆବଶ୍ୟକ। ଦ୍ୱିତୀୟରେ କ'ଣ ରହିଛି? କୀର୍ତ୍ତିମାନ ଆହୁରି କହିଛନ୍ତି ଯେ ହ୍ୱାଟ୍ସଆପ୍ ୟୁଜରମାନଙ୍କ ସମାଧାନ ଭାରତରେ କରୁନାହିଁ, ଯାହା ସେମାନଙ୍କର ମୌଳିକ ଅଧିକାରର ଉଲ୍ଲଂଘନ। ତେବେ ତୃତୀୟରେ ରହିଛି, ଯଦି IT ନିୟମ 2021 କାର୍ଯ୍ୟକାରୀ ନ ହୁଏ, ତେବେ ନକଲି ସନ୍ଦେଶରେ ଉତ୍ସ ଖୋଜିବାର ଏଜେନ୍ସି ଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେବେ। ଏହିପରି ମେସେଜ ଅନ୍ୟ ପ୍ଲାଟଫର୍ମ ମଧ୍ୟ ସେୟାର ହେବ, ଯେଉଁଥିରେ ସମାଜର ଶାନ୍ତି ଓ ସୌହାର୍ଦ୍ଦ୍ୟ ଭଙ୍ଗ ହେବ। ତେବେ 4 ନମ୍ବର କ'ଣ ହୋଇଛି? ଇଣ୍ଟରନେଟ୍ ଖୋଲା, ନିରାପଦ ଏବଂ ବିଶ୍ୱସ୍ତ ହେବା ଉଚିତ। ଏହି ପ୍ଲାଟଫର୍ମ ବ୍ୟବହାରକାରୀଙ୍କ ପାଇଁ ଉତ୍ତରଦାୟୀ ହେବ ଉଚିତ। ଭାରତୀୟ ନାଗରିକଙ୍କ ମୌଳିକ ଅଧିକାର ଛଡ଼େଇ ନେବାକୁ କାହାକୁ ଅନୁମତି ଦିଆଯାଇପାରିବ ନାହିଁ। ତେବେ ବୁଝିପାରିଲେ, ଏଇଭଳି ଭାବରେ ଆପଣମାନେ ସବୁକିଛି ଡିଟେଲ୍ସ ମଧ୍ୟ ଜାଣିପାରିଲେ। ଯାହା ବି ଡାଉଟ୍ ଥିଲା, କ'ଣ ଓକିଲ ତିନୋଟି ବଡ଼ କଥା କହିଥିଲେ, ତାକୁ ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ତେବେ ଆହୁରି ଯାହା ଆପଣମାନଙ୍କର କିଛି ସମସ୍ୟା ଅଛି, ହ୍ୱାଟ୍ସଆପ୍ ମଧ୍ୟରେ ଯାହା ବି କିଛି ଅପଡ଼େଟ୍ ଆସିବ, ତ ମୋ ଚ୍ୟାନେଲରୁ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓ ଟିକେ ଲେଟ୍ରେ ଆସିଲା, ସେଥିପାଇଁ ସରି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।